ଫ୍ରେଣ୍ଡସ୍, ନମସ୍କାର। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ଦିନରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲେ ତ ଏଇ ରେସିପିଟିକୁ ବନେଇକି ଖାଆନ୍ତୁ ଆଉ ବର୍ଷା ଦିନ ମଜା ନିଅନ୍ତୁ। ଚାଲନ୍ତୁ ଏଇ ରେସିପିଟିକୁ ବନେଇବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁଠୁ ପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏ ରେସିପିକୁ ବନେଇବା। ଏଇ ରେସିପି ବନାଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ ନେଇଯାଇଛି ଆଉ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେଇଛି, ଗୋଟା ଗରମ ମସଲା। ଏବେ ତେଲଟାକୁ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା ଆଉ ତେଲରେ ଆମେ ଲୋ ଫ୍ଲେମ୍ କରିକି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା। ଆଉ ଟମାଟୋ ଆଉ ପିଆଜ ଆଉ ରସୁଣ ଆଉ ଅଦାର ଗୋଟେ ପେଷ୍ଟ ମୁଁ ବନେଇକି ରଖିଥିଲି, ସେସବୁକୁ ଆଡ଼୍ କରିଦେଇକି ଆମେ ତେଲ ସାଥିରେ ଭଲ ଭାବରେ ମିଶାଇଦେବା। ଆମେ ଯେତେବେଳେ ରେଡ଼୍ ଚିଲି ପାଉଡ଼ର ପକାଇବା ସେତେବେଳେ ଫ୍ଲେମ୍ ଟିକେ ଲୋ ରଖିବା। ଏବେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ମସଲାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ିଗଲାଣି। ମସଲାକୁ ଭଲସେ କଷି ଦେଇଛି। ଏବେ ସେଥିରେ ମୁଁ କିଛି କ୍ୟାପ୍ସିକମ୍ ଆଉ ଟମାଟୋ କାଟିକି ଆଡ଼୍ କରିଛି, ଯାହାଫଳରେ କି କଲର୍ ଭଲ ଦେଖାଯିବ ଆଉ ଫ୍ଲେଭର୍ ବି ମଧ୍ୟ ଭଲ ଆସିବ। ଏବେ ସେଥିରେ ମୁଁ କିଛି ପନିରକୁ ଏମିତି ଗ୍ରେଟେଡ଼୍ କରିକି ନେଇଯାଇଛି, ଏବେ ସେସବୁକୁ ଆଡ଼୍ କରିଦେବା। ଗ୍ରେଟେଡ଼୍ ପନିର ଆଡ଼୍ କରିକି ୟାକୁ ଭଲ ଭାବେ ଆମେ ମିଶାଇଦେବା। ଏମିତି ହାଲକା ହାତରେ ଭଲ ଭାବେ ମସଲା ଆଉ ପନିରକୁ ମିଶାଇଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଭଲସେ ମିଶାଇ ଦେଇଛି। ଏବେ ପନିରକୁ ସିଝିବା ପାଇଁ ମୁଁ ସେଥିରେ ଟିକେ ପାଣି ଦେଇଛି। ପାଣିକି ଭଲ ଭାବେ ଆମେ ପନିର ସାଥିରେ ଗୋଳାଇ ଦେବା। ଯଦି ଆପଣ ଏଇ ରେସିପିର ଗ୍ରେଭି ଚାହୁଁଛନ୍ତି ତ ଅଧିକା ପାଣି ଦେବେ। ପାଣି ଦେଇକି ମୁଁ କିଛି ସମୟ ଘୋଡ଼େଇକି ୟାକୁ କୁକ୍ କଲି। ଦେଖନ୍ତୁ, 2ରୁ 4 ମିନିଟ୍ କୁକ୍ କଲା ପରେ ପାଣି ମଧ୍ୟ ପନିର ଅବଜର୍ଭ କରିନେଇଛି। ଏହାକୁ ଭଲସେ ଗୋଳେଇ ଦେବା। ଆ ଦେହରେ ବିଶେଷ କିଛି ଆଉ ବି ମସଲା ପଡ଼ିବନି, କେବଳ ଧନିଆ ପତ୍ର ମୁଁ ଆଡ଼୍ କରିଛି। ଆକୁ ଧନିଆ ପତ୍ର ଭଲ ଭାବେ ମିଶାଇ ଦେବା। ମୁଁ ଭଲସେ ମିଶାଇ ଦେଇଛି। ଆମ ପନିରର ରେସିପି ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ସର୍ଭ କରିବା। ଦେଖନ୍ତୁ, ପନିର କେତେ ବଢ଼ିଆ ଦେଖାହେଉଛି, ସେମିତି ଚଟପଟା ମଧ୍ୟ ଲାଗୁଥିଲା। ଆପଣମାନେ ନିଶ୍ଚିନ୍ତ ଏଟାକୁ ଟ୍ରାଏ କରନ୍ତୁ। ରୁଟି କିମ୍ବା ଭାତ ଯେଉଁଥିରେ ବି ଖାଇଲେ ବହୁତ ଟେଷ୍ଟି ଲାଗେ। ଏଇଟା ଆପଣ ତିଆରି କରନ୍ତୁ। ଛୋଟ ଛୁଆଙ୍କ ପାଇଁ ଟିଫିନରେ ଏଇଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ଟାଇମ୍ରେ ହେଇଯାଉଛି। ଛୁଆ ବିନା ଝିନଝଟରେ ଖାଇଦେବେ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thank you.